ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମନ୍ଦିରମାଳିନୀ ଐତିହାସିକ ସୁବର୍ଣ୍ଣପୁର ସହରର ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ମକର ଉତ୍ସବ ପାଳନ କରାଯାଇଛି। ତେବେ କୋଭିଡର ତୃତୀୟ ଲହରକୁ ଆଖି ଆଗରେ ରଖି ଦେବୋତ୍ତର ବିଭାଗ ମନ୍ଦିର ସବୁକୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ କରିଛନ୍ତି। ହେଲେ ପାରମ୍ପରିକ ରୀତିନୀତିରେ ଦେବାଦେବୀଙ୍କର ପୂଜା ଆରାଧନା ଚାଲିଥିବା ବେଳେ ଆଜି ବାବା ସୁବର୍ଣ୍ଣମେରୁଙ୍କ ସମେତ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ମକର ଭୋଗ ଲାଗି ହୋଇଛି। ସେପଟେ ସହରବାସୀ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଶୈବପୀଠଗୁଡ଼ିକର ମନ୍ଦିର ପାଚେରୀ ବାହାରେ ରହି ଈଶ୍ୱରଙ୍କୁ ସ୍ମରଣ କରିବା ସହ ମକର ଭୋଗ ଗ୍ରହଣ କରିଛନ୍ତି। ଅନ୍ୟପଟେ ଦେବୋତ୍ତର ବିଭାଗ ଓ ମନ୍ଦିର କମିଟିଗୁଡ଼ିକ ପକ୍ଷରୁ ଆୟୋଜିତ ହେବାକୁ ଥିବା ସମସ୍ତ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ତେଣୁ କେବଳ ମନ୍ଦିରଗୁଡ଼ିକର ସେବାୟତମାନେ ପାହାନ୍ତିଆରୁ ପରମ୍ପରାକ୍ରମେ ମକର ସଂକ୍ରାନ୍ତିର ରୀତିନୀତି ପାଳନ କରିଛନ୍ତି। ତେବେ ମକର ସଂକ୍ରାନ୍ତି ପାଇଁ ସୁବର୍ଣ୍ଣପୁର ସହର 3 ଦିନ ଧରି ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଏଥର କିନ୍ତୁ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କେବଳ ବିଧି ରକ୍ଷା କରିବା ପାଇଁ ମନ୍ଦିରଗୁଡ଼ିକରେ ମକର ଉତ୍ସବ ପାଳନ କରାଯିବା ସହ ଧୂପ, ଦୀପ ଓ ନୈବେଦ୍ୟ ପ୍ରଦାନ ପୂର୍ବକ ମନ୍ଦିର ଫାଟକଗୁଡ଼ିକ ବନ୍ଦ କରାଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ବି ମକର ସଂକ୍ରାନ୍ତି ଉତ୍ସବରେ ସାମିଲ ହୋଇପାରିନଥିବାରୁ ନିରାଶ ହୋଇଛନ୍ତି।
ଓମ୍ ନମଃ ଶିବାୟ ନମଃ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।